ନମସ୍କାର, ମୁଁ ମନୋରଞ୍ଜନ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଏମ୍ଜେ ସ୍ମାଇଲ୍ ୱାର୍ଲଡକୁ। ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ଟି ପ୍ରେସ୍ କରନ୍ତୁ। Odisha School Education Programme Authority, School and Mass Education Department, Board of Secondary Education, Odisha, ତା ସହିତ ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆ ତରଫରୁ ଆସୁଥିବା ଲେଟର ଗୁଡ଼ିକ ଏବଂ ଅପଡେଟ୍ ନୋଟିଫିକେସନ୍ ଗୁଡ଼ିକ ଆପଣ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ।
ହାଇ ଫ୍ରେଣ୍ଡସ୍, ଆଜି ଲେଟରଟି ରହିଛି Directorate of Teacher Education and SCERT, Odisha, Bhubaneswar ତରଫରୁ। ଲେଟର ନମ୍ବର ରହିଛି 14, ଡେଟ୍ ରହିଛି 1/1/2022। ଲେଟରଟି ଆପଣଙ୍କର କରିଛନ୍ତି the Director, T and SCERT, Odisha, Bhubaneswar. ଲେଟରଟି କରାଯାଇଛି the State Project Director, Odisha School Education Programme Authority, Odisha, ଭୁବନେଶ୍ୱରଙ୍କ ପାଖକୁ। ଲେଟରଟିର ସବଜେକ୍ଟ ଆପଣଙ୍କର ରହିଛି Implementation of activity calendar for FLN from January to March 2022। 2022 ମସିହା ଜାନୁଆରୀରୁ ମାର୍ଚ୍ଚ ମାସ ମଧ୍ୟରେ ଏଫ୍ଏଲ୍ଏନ୍ର କାର୍ଯ୍ୟ ପଞ୍ଜିକାକୁ କାର୍ଯ୍ୟକାରୀ କରିବା ସମ୍ବନ୍ଧରେ ଆପଣଙ୍କର ଲେଟରଟି ରହିଛି। ଏବେ ଲେଟରଟିକୁ ଆମେ ସମ୍ପୂର୍ଣ୍ଣ ରୂପେ ଆଲୋଚନା କରିବା। ଶିକ୍ଷାର୍ଥୀମାନଙ୍କର କୋଭିଡ଼ ଓ ବିଦ୍ୟାଳୟ ବନ୍ଦ ଯୋଗୁଁ ହୋଇଥିବା ଶିକ୍ଷଣ କ୍ଷତିକୁ ଭରଣା କରିବା ନିମନ୍ତେ ଏଫ୍ଏଲ୍ଏନ୍ ଅନ୍ତର୍ଗତ ସାକ୍ଷରତା ଓ ସଂଖ୍ୟା ଜ୍ଞାନ ପାଇଁ ଶିକ୍ଷକ ଶିକ୍ଷା ନିର୍ଦ୍ଦେଶାଳୟ ଦ୍ୱାରା ପ୍ରଥମରୁ ତୃତୀୟ ଶ୍ରେଣୀ ନିମନ୍ତେ ଏକ କାର୍ଯ୍ୟ ପଞ୍ଜିକା ପ୍ରସ୍ତୁତ କରାଯାଇଛି। ଏହି କାର୍ଯ୍ୟପଞ୍ଜିକାଟିକୁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ପ୍ରମୁଖ ସଚିବଙ୍କ ଦ୍ୱାରା ଗୃହୀତ କରାଯାଇଛି। ବିଦ୍ୟାଳୟ ସ୍ତରରେ ଏହି ଶୈକ୍ଷିକ ପଞ୍ଜିକାଟିକୁ କାର୍ଯ୍ୟକାରୀ କରିବା ପାଇଁ ନିମ୍ନୋକ୍ତ ପଦକ୍ଷେପ ଗୁଡ଼ିକ ଗ୍ରହଣ କରାଯିବ। 2022 ଜାନୁଆରୀରୁ ମାର୍ଚ୍ଚ ମାସ ମଧ୍ୟରେ ସାକ୍ଷରତା ଓ ସଂଖ୍ୟା ଜ୍ଞାନ ସମ୍ବନ୍ଧରେ ସାପ୍ତାହିକ କାର୍ଯ୍ୟଗୁଡ଼ିକୁ ଛାତ୍ରଛାତ୍ରୀମାନେ ପୂରଣ କରିବେ। ଗଣିତ ଓ ଭାଷାର କାର୍ଯ୍ୟପୁସ୍ତିକା ଓ ପଠନ ପୁସ୍ତିକା ଗୁଡ଼ିକୁ ଶିକ୍ଷାର୍ଥୀମାନେ ବ୍ୟବହାର କରିବେ। ତତ୍ ସହିତ ଶିକ୍ଷକମାନେ ପାଠ୍ୟକ୍ରମ ଅନୁଯାୟୀ ପାଠ୍ୟପୁସ୍ତକ ଓ ଅନ୍ୟ ସହାୟକ ପୁସ୍ତକ ଗୁଡ଼ିକୁ ବ୍ୟବହାର କରିବେ। ଶୈକ୍ଷିକ ପଞ୍ଜିକାର ପ୍ରଦତ୍ତ ସାପ୍ତାହିକ କାର୍ଯ୍ୟଗୁଡ଼ିକ ଯେପରି ଶିକ୍ଷାର୍ଥୀମାନେ ସମାପ୍ତ କରିବେ, ସେଥିପ୍ରତି ଶିକ୍ଷକ ଧ୍ୟାନ ଦେବେ। ତଦାରଖକାରୀ ଅଧିକାରୀମାନେ ଏହାର ଯାଞ୍ଚ କରିବେ। ଶିକ୍ଷାର୍ଥୀମାନେ କାର୍ଯ୍ୟଗୁଡ଼ିକୁ ବା କାର୍ଯ୍ୟଫର୍ଦ୍ଦ ଗୁଡ଼ିକୁ ସମାପ୍ତ କରିବା ପାଇଁ ଶିକ୍ଷକ ଫିଡ଼ବ୍ୟାକ୍ ପ୍ରଦାନ କରିବେ। ଶିକ୍ଷାର୍ଥୀମାନଙ୍କର ଅଗ୍ରଗତି ସମ୍ବନ୍ଧରେ ପିତାମାତା ଶିକ୍ଷକ ବୈଠକରେ ପ୍ରତି ମାସରେ ଆଲୋଚନା କରାଯିବ। ଶିକ୍ଷକମାନେ ସହପାଠୀ ଶିକ୍ଷଣ ଓ ଦଳଗତ ଆଲୋଚନା ଇତ୍ୟାଦି ପଦ୍ଧତି ଅବଲମ୍ବନ କରିବେ। ତଦାରଖକାରୀ ଅଫିସର ଯଥା DO, ADO, BO, ABO, CRCC ଏବଂ ଡାଏଟ୍ର ଅଫିସରମାନେ ପ୍ରତ୍ୟେକ ବିଦ୍ୟାଳୟ ଗସ୍ତ କରି ଏହି ଏଫ୍ଏଲ୍ଏନ୍ କାର୍ଯ୍ୟ ପଞ୍ଜିକା ସୁଚାରୁ ରୂପେ କାର୍ଯ୍ୟକାରୀ ହେବା ସମ୍ବନ୍ଧରେ ତଦାରଖ କରିବେ। ଇଏ ଥିଲା ଆପଣଙ୍କର ଟୋଟାଲ୍ ଲେଟରଟିର ବିଷୟବସ୍ତୁ ବା ଲେଟରଟିର ଡିଟେଲ୍ସ ଥିଲା। ଏବେ ଆମେ ଦେଖିବା ଆପଣଙ୍କର Directorate of T and SCERT, Odisha, Bhubaneswar ତରଫରୁ ଏଫ୍ଏଲ୍ଏନ୍ର କ୍ୟାଲେଣ୍ଡର ଯେଉଁ ପ୍ରସ୍ତୁତ କରାଯାଇଛି ପ୍ରଥମ ଶ୍ରେଣୀ ନିମନ୍ତେ। ଦେଖନ୍ତୁ, ଇଏ ରହିଛି ଆପଣଙ୍କର 3/1/2022 ଠାରୁ 8/1/2022 ପର୍ଯ୍ୟନ୍ତ ପୃଷ୍ଠା 1ରୁ 12, ପୃଷ୍ଠା 1ରୁ 3, ପୃଷ୍ଠା 1ରୁ 7 ବସ୍ତୁର ଗୁଣାବଳୀ। ଏ ଟୋଟାଲ୍ ରହିଛି ଭାଷା ପାଇଁ କ'ଣ ରହିଛି ଏବଂ ଆପଣଙ୍କର ଗଣିତ ପାଇଁ କ'ଣ ରହିଛି। ଏ ଡିଟେଲ୍ସଟି ଆପଣ ଡେସ୍କ୍ରିପସନ୍ ବକ୍ସରେ ଗୋଟିଏ ପିଡିଏଫ୍ ଲିଙ୍କଟି ଅଛି, ସେ ପିଡିଏଫ୍ ଲିଙ୍କଠୁ ଯାଇ ଆପଣ ଡାଉନଲୋଡ଼୍ କରିପାରିବେ। ପ୍ରତ୍ୟେକ ଶ୍ରେଣୀର କ୍ୟାଲେଣ୍ଡର ଶେଷରେ ଗୋଟିଏ ବିଶେଷ ଦ୍ରଷ୍ଟବ୍ୟ ରହିଛି, ଯାହା ଶିକ୍ଷକମାନଙ୍କ ପାଇଁ ଉଦ୍ଦିଷ୍ଟ। ତେଣୁ ସମସ୍ତ ଶିକ୍ଷକଙ୍କୁ ଏହା ନିଶ୍ଚିତ କରିବାର ଅଛି ଯେ ସୂଚିତ ପୃଷ୍ଠା ଗୁଡ଼ିକ ଠିକ୍ ସମୟରେ ଶେଷ କରିବେ। ଶିକ୍ଷକ ପିଲାମାନଙ୍କ ଦ୍ୱାରା କରାଯାଇଥିବା ଶିକ୍ଷଣ କାର୍ଯ୍ୟର ମୂଲ୍ୟାୟନ କରି ସେମାନଙ୍କୁ ଆବଶ୍ୟକୀୟ ସହାୟତା ଯୋଗାଇ ଦେବେ। ପ୍ରଥମ ଶ୍ରେଣୀରେ ସମସ୍ତ ପିଲା ଅତି କମରେ 24 ସପ୍ତାହ ପର୍ଯ୍ୟନ୍ତ କାର୍ଯ୍ୟ କରିବେ। ପଠନ ପୁସ୍ତିକାର ବ୍ୟବହାର ସମୟରେ ପିଲାଙ୍କ ରୁଚି ଓ ପଠନ ସ୍ତର ଇତ୍ୟାଦି ଉପାଦାନ ଗୁଡ଼ିକର ଧ୍ୟାନ ରଖିବା ଉଚିତ। ଯଦି ପିଲାଟି ଗଣିତ କାର୍ଯ୍ୟ ପୁସ୍ତିକାର ଫର୍ଦ୍ଦ ସମାଧାନ କରିବାରେ ସମସ୍ୟାର ସମ୍ମୁଖୀନ ହୁଏ, ତେବେ ଶିକ୍ଷକ ସ୍ଥୂଳ ବସ୍ତୁ ବ୍ୟବହାର କରି ଧାରଣାଟିକୁ ଶିଖାଇବେ। ଠିକ୍ ସେହିପରି ଦ୍ୱିତୀୟ ଶ୍ରେଣୀ ପାଇଁ ଆପଣଙ୍କ ବିଶେଷ ଦ୍ରଷ୍ଟବ୍ୟ ରହିଛି ଏବଂ ଅନ୍ୟ କ୍ଲାସ୍ ଗୁଡ଼ିକ ପାଇଁ ମଧ୍ୟ ବିଶେଷ ଦ୍ରଷ୍ଟବ୍ୟ ରହିଛି। ତୃତୀୟ ଶ୍ରେଣୀ ପାଇଁ ଏଗୁଡ଼ିକ ଆପଣ ପିଡିଏଫ୍ରୁ ପାଇପାରିବେ। ଆଶା କରୁଛି ଏ ଭିଡ଼ିଓଟି ନିଶ୍ଚିତ ରୂପେ ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ରହିବ। ଯଦି ଭିଡ଼ିଓଟି ଆମର ଭଲ ଲାଗେ, ଭିଡ଼ିଓଟି ଗୋଟେ ଲାଇକ୍ କରିବେ, ସେୟାର କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।